ପରିବାରଠାରୁ ଦୂରରେ ଚେନ୍ନାଇରେ ଚାକିରି ପାଇଥିଲା ମାଧବ। କିନ୍ତୁ ଏମ୍ଏନ୍ସିରେ ଚାକିରି, ପୁଣି ରହିବା ପାଇଁ ଘର ଆଉ ଭଲ ଦରମା ଲୋଭକୁ ସେ ଏଡ଼ାଇ ପାରିନଥିଲା। ଚାକିରିରେ ଯୋଗ ଦେବାକୁ ଯିବା ଦିନ ମା ସଫା ସଫା କହିଦେଇଥିଲା, ଛୁଟିରେ ଆସିଲେ ଝିଅ ଦେଖି ତା ବାହାଘର ସାରିଦେବ। ଏକୁଟିଆ କେତେଦିନ ଚେନ୍ନାଇରେ ରହିବ? ଖାଇବା ପିଇବା ସବୁଥିରେ ଅସୁବିଧା ହେବ। ମା ତ ଗାଁରେ ରହିବ, ବାପାଙ୍କୁ ଛାଡ଼ି ତା ସାଙ୍ଗରେ ଯାଇପାରିବନି। ମାଧବ କେବଳ ହସିଦେଇ ମାଆକୁ ଜୁହାର ହୋଇ ଚାଲିଗଲା। ଚେନ୍ନାଇ ଆସିଲା ପରେ ମାର ଗୋଟି ଗୋଟି କଥା ତାକୁ ସତ ଲାଗିଲା। ମା ବହୁତ ମନେ ପଡ଼ୁଥିଲା, ତଥାପି କାମରେ ମନ ଦେଇ ନିଜକୁ ବ୍ୟସ୍ତ ରଖୁଥିଲା। ଦକ୍ଷିଣ ଭାରତୀୟର ରାଗ ଖାଦ୍ୟ ତାକୁ ବିଲକୁଲ ବି ରୁଚୁନଥିଲା, କିନ୍ତୁ ପେଟ ପୂରାଇବା ପାଇଁ ବାଧ୍ୟରେ ଖାଇବାକୁ ପଡ଼ୁଥିଲା। ଏସବୁ ଦୁଃଖ ସେଦିନ ଦୂର ହେଲା, ଯେଉଁଦିନ ଅଫିସ ବାହାରେ କାବ୍ୟାକୁ ଅପେକ୍ଷା କରିଥିବା ବେଳେ ତାର ଦେଖା ମଧୁ ସହିତ ହୋଇଥିଲା। ମଧୁମିତା ତା ପାଖ ଅଫିସରେ କାମ କରେ। ପ୍ରଥମ ଦେଖାରେ ବନ୍ଧୁତ୍ୱ, ତାପରେ ଧୀରେ ଧୀରେ କେତେବେଳେ ପ୍ରେମ ହୋଇଗଲା ମାଧବ ଜାଣିପାରିଲାନି। ମଧୁ ବେଶୀ ଗୋରୀ ନହେଲେ ବି ସୁନ୍ଦର ଥିଲା। ବନ୍ଧୁତ୍ୱ ହେବା ଦିନଠାରୁ ମାଧବ ପାଇଁ ନିଜ ହାତ ତିଆରି ଖାଦ୍ୟ ନେଇ ଆସୁଥିବା ମଧୁ ରୋଷେଇ କଳାରେ ବି ନିପୁଣ ଥିଲା। ମାଧବ ମନେ ମନେ ମଧୁକୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇସାରିଥିଲା। କେବଳ ଘରେ ଜଣାଇବା ଯାହା ବାକି ଥିଲା। ପ୍ରଥମେ ସେ ନିଜ ସହକର୍ମୀ ଉମେଶକୁ ଜଣାଇ ଦେଇଥିଲା। ମଧୁ କାହାକୁ ଜଣାଇବା ପାଇଁ ମନା କରିଥିଲେ ମଧ୍ୟ ସେ ଉମେଶକୁ ତା ମନ କଥା କହିଦେଇଥିଲା। କିନ୍ତୁ ତା କଥା ଶୁଣି ଉମେଶ ଖୁସି ହେବା ପରିବର୍ତ୍ତେ ବ୍ୟସ୍ତ ହୋଇ ଉଠିଲା। ମାଧବକୁ ସନ୍ଧ୍ୟାରେ ତା ଘରକୁ ଆସିବା ପାଇଁ କହି ସେ ସେଠାରୁ ଚାଲିଗଲା। କିନ୍ତୁ ମାଧବ ଏସବୁ କିଛି ବୁଝିପାରୁନଥାଏ। ଅଫିସ କାମ ସାରି ସନ୍ଧ୍ୟାରେ ସେ ଉମେଶ ଘରକୁ ବାହାରିଲା। ଉମେଶ ଘରେ ଭାଉଜ ଏବଂ ଉମେଶ ତାକୁ ପାଛୋଟି ନେଇଥିଲେ। ଅଲଗା କିଛି କଥା ନ ହୋଇ ଉମେଶ ତା ଆଗରେ ଫଟୋ ଆଲବମଟିଏ ରଖିଦେଲା। ମାଧବ କୌତୂହଳବଶତଃ ଆଲବମଟିକୁ ଖେଳାଇଲା। ଆଲବମ ଶେଷରେ ମଧୁର ଫଟୋ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ଉମେଶକୁ ପଚାରିବା ପୂର୍ବରୁ ଉମେଶ କହିଲା ଯେ ମଧୁ ସହ ତା ସମ୍ପର୍କ ଥିଲା, କିନ୍ତୁ ତାଙ୍କ ଘରେ ମଧୁକୁ ଗ୍ରହଣ କରିନଥିଲେ ଏବଂ ତାର ବିବାହ ଅନ୍ୟତ୍ର କରିଦେଇଥିଲେ। ଏହା ସହି ନପାରି ମଧୁ ଅଫିସ ଛାତରୁ ଡେଇଁ ଆତ୍ମହତ୍ୟା କରିଦେଇଥିଲା। ଉମେଶ କଥା ଶୁଣି ମାଧବର କାନ ମୁଣ୍ଡ ଝାଇଁ ଝାଇଁ ହୋଇଗଲା। ସେ ମନେ ମନେ ଭାବୁଥାଏ ଯେ ତେବେ ସେ କ'ଣ ଏକ ଅଶରୀରକୁ ଭଲ ପାଉଥିଲା? ସେଦିନଠାରୁ ସେ ଆଉ ମଧୁକୁ ଦେଖିନଥିଲା। ମଧୁମିତା ତା ଭଳି ଆଉ କାହାକୁ ଖୋଜୁଥିବ ଭାବି ମନକୁ ସାନ୍ତ୍ୱନା ଦେଉଥିଲା ସତ, କିନ୍ତୁ ସେ କାହିଁକି ଏପରି କରୁଛି, ଏହି ପ୍ରଶ୍ନ ମାଧବର ପ୍ରତିଟି ମସ୍ତିଷ୍କର ତନ୍ତୀକୁ ଦୋହଲାଇ ଦେଉଥିଲା। ତେବେ ବନ୍ଧୁମାନେ, ଆଜି ପାଇଁ ଗପଟି ଏତିକି ଥିଲା। ଯଦି ଆଜିର ଗପଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମକୁ କମେଣ୍ଟ ସେକ୍ସନ୍ ଜରିଆରେ ଜଣାନ୍ତୁ। ଦେଖା ହେବା ଆଗାମୀ ଅଧ୍ୟାୟରେ ଏମିତି କିଛି ନୂଆ ଗପ ସହିତ। ଧନ୍ୟବାଦ।